ପବିତ୍ର ଶ୍ରମିକ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଟିଏମ୍ ସ୍ଥିତ ଭାସ୍କର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରମୋଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ଜିଲ୍ଲା କମିଟି ଓ ଏହାର କର୍ମକର୍ତ୍ତାମାନଙ୍କର 3 ବର୍ଷିଆ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଥିଲା ବେଳେ ଚଳିତ ମେ ମାସ 22 ତାରିଖରେ ନୂତନ କର୍ମକର୍ତ୍ତା ଚୟନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଛି। ଉପଦେଷ୍ଟା ଅଶୋକ ସାହୁଙ୍କ ଉପସ୍ଥିତିରେ ଜିଲ୍ଲା ସମ୍ପାଦକ ରାଜକିଶୋର ଜେନା, ଉପସଭାପତି ସୁରେଶ ପ୍ରଧାନ ଏବଂ ମହେନ୍ଦ୍ର ନାୟକ, ସଂଗଠନ ସମ୍ପାଦକ ବିକାଶ ନାୟକ, ସହ ସମ୍ପାଦକ ଦିଲୀପ ନାୟକ, କୋଷାଧ୍ୟକ୍ଷ ରାମକୃଷ୍ଣ ଦାସ, ଲଇକେରା ବ୍ଲକ ସଭାପତି ଦେବେନ୍ଦ୍ର ରଣବିଡ଼ା, ସମ୍ପାଦକ ଦିଲୀପ ନାୟକ, କୁଲାବିରା ବ୍ଲକ ସଭାପତି ରମେଶ ସାହୁ, ସମ୍ପାଦକ ଟଙ୍କଧର କୁଆ, କିର୍ମିରା ବ୍ଲକ ସଭାପତି ଶଶିକାନ୍ତ ନାୟକ, ସମ୍ପାଦକ ନିତ୍ୟାନନ୍ଦ ଜଗତ, ଝାରସୁଗୁଡ଼ା ବ୍ଲକ ସଭାନେତ୍ରୀ ନନ୍ଦିନୀ ପଟେଲ, ସମ୍ପାଦକ ଡମ୍ବରୁଧର କାଲୋ, ବ୍ରଜରାଜନଗର ସର୍କଲ ସଭାପତି ଚନ୍ଦୁରାମ ଭୋଇ, ସମ୍ପାଦକ ସୁମନ୍ତ ପଟେଲ, ଲଖନପୁର ବ୍ଲକ ସଭାପତି ଅମୂଲ୍ୟ ମଲ୍ଲିକ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ।